ଭାରତୀୟ ବୀର ସେନାବାହିନୀମାନଙ୍କ ଦ୍ୱାରା ଯେଉଁ ଧୈର୍ଯ୍ୟ ପରାକ୍ରମ ଦେଖାଇ ଅପରେସନ୍ ସିନ୍ଦୁରର ସଫଳତା ହୋଇଥିଲା, ତାର ସମର୍ଥନରେ ଆଜି ପଦ୍ମପୁରର ରାଷ୍ଟ୍ରୀୟ ସୁରକ୍ଷା ନାଗରିକ ସମାଜ ତରଫରୁ ବିରାଟ ତ୍ରିରଙ୍ଗା ଶୋଭାଯାତ୍ରା। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରେ ରାଷ୍ଟ୍ରୀୟ ସୁରକ୍ଷା ନାଗରିକ ସମାଜ ତରଫରୁ ଆଜି ଏକ ବିରାଟ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ପଞ୍ଚମୁଖୀ ହନୁମାନ ମନ୍ଦିର ତଥା ଗୁଣ୍ଡିଚା ମନ୍ଦିର ନିକଟରୁ ସକାଳ 9ଟା ସମୟରୁ ଏକ ବିରାଟ ଶୋଭାଯାତ୍ରା ବାହାରିଥିଲା। ଏଥିରେ ପହଲଗାମ ଅଞ୍ଚଳରେ ହୋଇଥିବା ଆତଙ୍କବାଦୀ ନରସଂହାର ପ୍ରତି ଜବାବ ଦେବାରେ ଭାରତୀୟ ବୀର ସେନାବାହିନୀମାନଙ୍କ ଦ୍ୱାରା ଯେଉଁ ଧୈର୍ଯ୍ୟ ପରାକ୍ରମ ଦେଖାଇଥିଲେ, ତାଙ୍କର ସମ୍ମାନ ଓ ବୀରତ୍ୱ ଉଦ୍ଦେଶ୍ୟରେ ଅପରେସନ୍ ସିନ୍ଦୁରର ସମର୍ଥନରେ ଆଜି ଏହି ବିରାଟ ବିରାଟ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ତିରଙ୍ଗା ଶୋଭାଯାତ୍ରାରେ ରାଷ୍ଟ୍ରୀୟ ସୁରକ୍ଷା ନାଗରିକ ସମାଜ ତରଫରୁ ଏହି ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଗୁଣ୍ଡିଚା ମନ୍ଦିରରୁ ବାହାରିଥିଲା ଏହି ଶୋଭାଯାତ୍ରା। ଇନ୍ଦିରାନଗର, ଗୋପୀନାଥ ମନ୍ଦିର, ନୂଆସାହି, ସୁନାରୀଘାଇ ଛକ ଦେଇ ମୁଖ୍ୟ ରାସ୍ତା ହୋଇ ଜୁମୁରୁଗୁଡ଼ାର ଏବଂ ଜଗମୁଣ୍ଡା ପର୍ଯ୍ୟନ୍ତ ଏହି ଶୋଭାଯାତ୍ରା ଯାଇଥିଲା। ଏହି ସମୟରେ ରାଷ୍ଟ୍ରୀୟ ସୁରକ୍ଷା ନାଗରିକ ସମାଜ ମଣ୍ଡଳର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିଲା ବେଳେ ଗୋପାଳ ସାହୁ, ବ୍ୟବସାୟିକ ସଂଘ, ଡ୍ରାଇଭର ସଂଘ ସହ ସହରର ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଗୋପାଳ ସାହୁ, ନଚିକେତା, ଜଗନ୍ନାଥ ପାଣିଗ୍ରାହୀ, ସୁଜିତ ପାଣିଗ୍ରାହୀ ପ୍ରମୁଖ ପରିଚାଳନା କରିଥିଲେ। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ବିଭିନ୍ନ ସ୍ଥାନରେ ପୋଲିସ ମଧ୍ୟ ପୋଲିସର ଗାଡ଼ି ସାଇରେନ୍ ବାଜି ଏହି ଶୋଭାଯାତ୍ରା ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ସମୟରେ ବନ୍ଦେ ମାତରମ୍, ଭାରତ ମାତ କି ଜୟ, ଜୟ ଯବାନ ଜୟ କିଷାନ ନାରା ମଧ୍ୟ ପ୍ରକମ୍ପିତ ହେଉଥିଲା ସହରରେ। ଏ ହେଉଛି ସେହି ଦୃଶ୍ୟ, ସୁନାରଗାଇ ଛକ ନିକଟରେ ଏହି ଶୋଭାଯାତ୍ରା ପହଞ୍ଚିବା ସମୟର ଦୃଶ୍ୟ। ତେବେ ଏହି ଶୋଭାଯାତ୍ରା ବିଭିନ୍ନ ସ୍ଥାନରେ ପହଞ୍ଚିଥିଲା ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ସମସ୍ତ ଯୁବକମାନେ ଉପସ୍ଥିତ ରହି ସମସ୍ତଙ୍କୁ ସମର୍ଥନ କରିଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା।
ଭାରତର ସ୍ଥଳବାହିନୀ, ଜଳବାହିନୀ, ଆକାଶ ବାହିନୀ ତାଙ୍କ ଜୀବନକୁ ତଳିତଳାନ୍ତ କରି, ତାଙ୍କ ଜୀବନକୁ ଉତ୍ସର୍ଗ କରି ସେମାନେ ଆଜି ଯେଉଁ ପରାକ୍ରମ ଦେଖାଇଛନ୍ତି, ଯାହାଦ୍ୱାରା କି ଭାରତ ଆଜି ବିଜୟ ଲାଭ କରିଛି, ସେଥିପାଇଁ ଆଜି ଆମେ ଏଇ ବନ୍ଧୁମାନଙ୍କୁ ସମ୍ମାନିତ କରିବା ପାଇଁ ଆଜି ଆମ ପଦ୍ମପୁରରେ ତ୍ରିରଙ୍ଗା ଯାତ୍ରା ଆରମ୍ଭ ହେବାକୁ ଯାଉଛି।
ଅପରେସନ୍ ସିନ୍ଦୁର, ସେଟାକୁ ଲକ୍ଷ୍ୟ ରଖି ଭାରତର ସୈନ୍ୟ ବିଭାଗ ଯେଉଁ ପରାକ୍ରମ ବଳିଷ୍ଠ ଦେଖେଇଛନ୍ତି, ପାକିସ୍ତାନକୁ ଯାଇକି ଆତଙ୍କବାଦୀମାନଙ୍କର ଘରଗୁଡ଼ାକ ଧ୍ୱଂସ କରିକି ଯେଉଁ ପରାକ୍ରମ ଦେଖେଇଛନ୍ତି, ତାଙ୍କୁ ସମ୍ମାନ ଦୃଷ୍ଟିରୁ ଆଜି ସାରା ଭାରତବର୍ଷରେ ତ୍ରିରଙ୍ଗା ଯାତ୍ରାର ଅଭିଯାନ ଚାଲିଛି। ଆଜି ଆମ ଗ୍ରାମରେ ହନୁମାନ ମନ୍ଦିର ଠାରୁ ବାହାରିକି ପୁରା ବ୍ଲକ ହେଡ଼କ୍ୱାର୍ଟର ସମ୍ପୂର୍ଣ୍ଣ ପରିକ୍ରମା କରି
ସିନ୍ଦୁରର ସଫଳତା ପାଇଁ ଆଜି ଆମେ ସମଗ୍ର ଭାରତବର୍ଷରେ ସବୁ ନୌସେନା, ଜଳସେନା, ବାୟୁସେନା, ସବୁ ତିନୋଟି ଜାଗା ସେନାକୁ ଆମେ ସମ୍ମାନ ଜଣାଇ ଆଜି ତିରଙ୍ଗା ଯାତ୍ରା ପଦ୍ମପୁର ଗ୍ରାମରେ ଅନୁଷ୍ଠିତ କରିବାକୁ ଯାଉଛୁ। ହନୁମାନ ମନ୍ଦିରରେ ଦୀପ ଜାଳି ହନୁମାନଙ୍କ ପ୍ରାର୍ଥନା କରି ଆମେ ବର୍ତ୍ତମାନ ବାହାରିବୁ ତିରଙ୍ଗା ଯାତ୍ରା ପାଇଁ।